ରାଇରଙ୍ଗପୁରରେ ବିଜୁ ସ୍ୱାସ୍ଥ୍ୟ ସେବା କାର୍ଡ ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ବଣ୍ଟନ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଆଜିର ଦିନରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁମୁଖୀ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରି ବିଜୁ ସ୍ୱାସ୍ଥ୍ୟ ସେବା କାର୍ଡ ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ବଣ୍ଟନ କରାଇଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ରାଇରଙ୍ଗପୁର ପୌର ପରିଷଦ ଅଧିକାରୀ ଭାଗବତ ପ୍ରସାଦ ମହାପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ କହିଥିଲେ, ଯେଉଁଠି ମାଆମାନଙ୍କୁ ସଦା ସମ୍ମାନ ଓ ପୂଜା କରାଯାଏ, ସେଠାରେ ଦେବତାମାନେ ପୂଜା ପାଇଥାନ୍ତି। ଘରର ମା ହିଁ ପରିବାରର ସମସ୍ତଙ୍କ ସେବା ଯତ୍ନ ଓ ଉନ୍ନତି ପାଇଁ ସଦା ସର୍ବଦା ଚିନ୍ତିତ ଥାନ୍ତି। ସେଥିପାଇଁ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବନଶୀଳ କରିବା ପାଇଁ ବିନା ସୁଧରେ ରାଜ୍ୟ ସରକାର ଋଣ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଯୁଗରେ ସବୁଠାରୁ ବ୍ୟୟବହୁଳ ଖର୍ଚ୍ଚ ହେଉଛି ସ୍ୱାସ୍ଥ୍ୟ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି। ଏହି କାର୍ଡ଼ରେ ପରିବାରର ଲୋକେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ବଡ଼ ବଡ଼ ସରକାରୀ ଓ ବେସରକାରୀ ହସ୍ପିଟାଲରେ ସେବା ପାଇପାରିବେ। ଏହା ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ଯୁଗାନ୍ତକାରୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାବରେ ପରିଗଣିତ ହୋଇପାରିଛି ବୋଲି କୁନା ତ୍ରିପାଠୀ ପ୍ରକାଶ କରିଥିଲେ। ଯେଉଁ ଦେଶର ନାରୀ ଯେତେ ଶିକ୍ଷିତ, ସୁସ୍ଥ, ସ୍ୱାବଲମ୍ବୀ, ସେ ଦେଶ ସେତେ ପ୍ରଗତିଶୀଳ ବୋଲି କୁନା ତ୍ରିପାଠୀ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଓ ରାଇରଙ୍ଗପୁରର ପୌର ପରିଷଦ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ରଙ୍ଗପୁର ମ୍ୟୁନିସିପାଲିଟିରେ କାର୍ଡ଼ ବଣ୍ଟନ କରୁଛୁ ଏବଂ ଲୋକ ଅଦ୍ଭୁତ ଭାବରେ କଥାଟାକୁ ଗ୍ରହଣ କରିଛନ୍ତି। ତା କାରଣ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଯେଉଁ କଥା କୁହାଯାଉଛି, ତାଠୁ ବଡ଼ କଥା ଆଉ କିଛି ନାହିଁ। ଯଦି ଦେହଟି ଖରାପ ହେଇଗଲା, ତାହେଲେ ଆମ ସାଧାରଣ ଲୋକ, ଗରିବ ଲୋକଙ୍କ ପାଖରେ ସେଇଟା ପ୍ରଚଣ୍ଡ ଇଏ। କାରଣ ଡାକ୍ତର ଯଦି କହିଲା 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସାଧାରଣ ଲୋକ କେଉଁଠୁ ପଇସା ଆଣିବ? ସେ ଚିନ୍ତା ସବୁବେଳେ ଘାରୁଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭୂତପୂର୍ବ ପରିକଳ୍ପନା, ଏଇ ଯେଉଁ ଚିନ୍ତାଧାରା ଯେ ପୁରୁଷ ଲୋକଙ୍କ ପାଇଁ, ଘର ଲୋକଙ୍କ ପାଇଁ, ପରିବାର ପାଇଁ 5 ଲକ୍ଷ ଟଙ୍କା ଏବଂ ସ୍ତ୍ରୀ ଲୋକଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ମାଗଣା ଚିକିତ୍ସା ଆଜି ଲୋକମାନେ ଉପଲବ୍ଧି କରୁଛନ୍ତି। ସେଇଟା କେବଳ ସରକାରୀ ହସ୍ପିଟାଲରେ ନୁହେଁ, ବେସରକାରୀ ହସ୍ପିଟାଲରେ ହେବ ଏବଂ କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ। ତେଣୁ ଇଏ ଗୋଟେ ଅଦ୍ଭୁତ ଅଭୂତପୂର୍ବ ଚିନ୍ତାଧାରା ଏବଂ ଆମେ ଆଶା କରିବୁ ଯେ ଆଗାମୀକାଲି ସମଗ୍ର ଭାରତବର୍ଷରେ ଏଇଭଳିଆ କଥା ସଞ୍ଚରୁଛି, ସଞ୍ଚରିବ ଏବଂ ସମସ୍ତେ ନିରୋଗ ରହିବେ। ଯଦି ରୋଗ ହେଲା, ବ୍ୟସ୍ତ ହେବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ହସ୍ପିଟାଲ ବେଡ଼୍ ପାଖରେ ଛିଡ଼ା ହେଇଛନ୍ତି କାର୍ଡ଼ ଧରି। ଜୟ ଜଗନ୍ନାଥ।
କାଲି ରାଇରଙ୍ଗପୁରରେ ଫିଲ୍ମ କର୍ପୋରେସନର ଚେୟାରମ୍ୟାନ୍ ସତ୍ୟବ୍ରତ ତ୍ରିପାଠୀ, କୁନା ତ୍ରିପାଠୀ ଏବଂ ମୁଁ ଆସିକି ଆଜି ଆମେ କାର୍ଡ଼ ବଣ୍ଟନ କରିଛୁ। ଆଜି 22, 23, 24 3 ଦିନ ଧରି 15ଟା ୱାର୍ଡ଼ର 7ଟା ସେଣ୍ଟରରେ ଏଠି 3900 କାର୍ଡ଼ ବଣ୍ଟନ ହେବା ପାଇଁ ଅଛି। ତେଣୁ ଏ ସମସ୍ତ କାର୍ଡ଼ ଗୁଡ଼ିକ ବଣ୍ଟନ ହେବ। ଲୋକଙ୍କ ଭିତରେ ପ୍ରଚଣ୍ଡ ଆଗ୍ରହ ଅଛି। କେହି କେବେ ଆଶା କରିନଥିଲେ, ଯାହା କେବେ ଦାବି କରିନଥିଲେ, ଆଶା କରିନଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ଚିନ୍ତା କରୁଛନ୍ତି, ସ୍ୱାସ୍ଥ୍ୟ କଥା। ତେଣୁ ସେଥିପାଇଁ ଲୋକଙ୍କ ଭିତରେ ଖୁସି ଆନନ୍ଦର ଲହରୀ ସୃଷ୍ଟି ହେଇଛି।
15 ନମ୍ବର ୱାର୍ଡ଼ରୁ ଆସିଛି। ଆଉ ଏଇ କାର୍ଡ଼ ମାନେ ଆମ ପାଇଁ ବହୁତ ଉପକୃତ ଜିନିଷଟା। ଆମ ଧନ୍ୟବାଦ, ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଡ଼ ପାଇଁ ଆମେ ସମସ୍ତେ ଇଏ ହେବା ଆଉ କି ବହୁତ ଖୁସି।